କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ସତ୍ୟଭାମାପୁର ଗ୍ରାମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିଦର୍ଶନ କଲେ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସାଲେପୁର ବିଜେପି ନେତା ଅରିନ୍ଦମ ରୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପାଗା ବଜାରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସ୍ୱାଗତ କରି ସତ୍ୟଭାମାପୁର ଗ୍ରାମରେ ଅବସ୍ଥିତ ମଧୁବାବୁଙ୍କ ଜନ୍ମପୀଠକୁ ପାଛୋଟି ନେଇଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ପରିଦର୍ଶନ କରିବା ସହ ଜନ୍ମମାଟିରେ ମା ପାଇଁ ଗଛଟିଏ ମଧୁବାବୁଙ୍କ ଜନ୍ମପୀଠରେ ରୋପଣ କରିଥିଲେ।
ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର ଗ୍ରାମରେ ଉପସ୍ଥିତ ରହିକି ନିଜକୁ ମୁଁ ସୌଭାଗ୍ୟବାନ ମନେ କରୁଛି। ମୋ ସହିତ ଆମର ଦଳୀୟ ନେତୃତ୍ୱ ଅରିନ୍ଦମ ଭାଇ, ଜିଲ୍ଲାର ସଭାପତି ଏବଂ ସମସ୍ତ ମଧୁବାବୁଙ୍କୁ ଭଲ ପାଉଥିବା ଏବଂ ମଧୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନୂତନ ଓଡ଼ିଶା ଗଠନ କରିବାକୁ ସ୍ୱପ୍ନ ଦେଖୁଥିବା ସମସ୍ତ ଯୁବବନ୍ଧୁ ସାମିଲ ହୋଇଛନ୍ତି। ଏ ମାଟିରୁ ଆଜି ଆମେ ପ୍ରତିଜ୍ଞା କରୁଛୁ, ଏ ମାଟିରୁ ଆଜି ଆମେ ସଂକଳ୍ପ ନେଉଛୁ, ମଧୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, 2036 ମସିହାରେ ତାଙ୍କର ପରିକଳ୍ପିତ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଓଡ଼ିଶାକୁ ବିକଶିତ ଭାବରେ ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପ ନେଉଛୁ। ଧନ୍ୟବାଦ।
ସୁଭାଷ ସିଂ କହିଛନ୍ତି ଆଜି ଷ୍ଟାଡିୟମର ସମ୍ପ୍ରସାରଣ ନେଇ କ'ଣ ସରକାର
ଇଏ ରାଜନୈତିକ ବୟାନବାଜି କରିବାର ଜାଗା ନୁହେଁ।
ଆଜି ମୋର ସାନ ଭାଇ ଏବଂ ଓଡ଼ିଶା ଭାଷା, କଲଚର, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଏ ପବିତ୍ର ମଧୁବାବୁଙ୍କ ଜନ୍ମ ପୀଠକୁ ଆସିଛନ୍ତି ଏବଂ ଇଏ ଆମ ପାଇଁ ଗୋଟେ ବଡ଼ ଖୁସିର କଥା ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେ ତାଙ୍କର ମୂଲ୍ୟବାନ ସମୟରୁ ସମୟ କାଢ଼ିକି ଆମକୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳ, ଏ ମଧୁବାବୁଙ୍କ ପୀଠ କେମିତି ଠିକ୍ ଭାବରେ ସଂରକ୍ଷିତ ହେଇ ରହିପାରିବ ଏବଂ ତାର ଉନ୍ନତିକରଣ କେମିତି ହେବ, ସେ ବିଷୟରେ ନିଶ୍ଚୟ ଆମେ ଆଲୋଚନା କରିବୁ।
ସାଲେପୁରରୁ ରାସରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।